ଅଧିକାରୀଙ୍କ ବଦଳି। ଆଲୋକ ଜେନା ହେଲେ ବ୍ରହ୍ମପୁର ଅତିରିକ୍ତ ଏସ୍ପି। ଓଡ଼ିଶା ସରକାର ଗୁରୁବାର 19 ଜଣ ଓଡ଼ିଶା ପୋଲିସ ସେବା ବା ଓପିଏସ୍ ଅଧିକାରୀଙ୍କୁ ବଦଳି କରିଛନ୍ତି। ବଲାଙ୍ଗୀରର ଅତିରିକ୍ତ ଏସ୍ପି ଭାବେ ନିଯୁକ୍ତି ପାଇଥିବା ଆଲୋକ କୁମାର ଜେନାଙ୍କୁ ବ୍ରହ୍ମପୁର ଅତିରିକ୍ତ ଏସ୍ପି ଭାବରେ ବଦଳି କରାଯାଇଛି। ବିଜ୍ଞପ୍ତି ଅନୁଯାୟୀ ବ୍ରହ୍ମପୁରର ବର୍ତ୍ତମାନର ଅତିରିକ୍ତ ଏସ୍ପି ସୀମା ସ୍ୱାଇଁଙ୍କୁ ତାଳଚେରକୁ ଅତିରିକ୍ତ ଏସ୍ପି ଭାବରେ ବଦଳି କରାଯାଇଥିଲା। ସେହିପରି ଆଇୟୁସିଏଡବ୍ଲ୍ୟୁ ବରଗଡ଼ର ଅତିରିକ୍ତ ଏସ୍ପି ଇନ୍ଦୁରେଖା ପଶ୍ଚିମ କବାଟଙ୍କୁ ଢେଙ୍କାନାଳର ଆଇୟୁସିଏଡବ୍ଲ୍ୟୁ ଅତିରିକ୍ତ ଏସ୍ପି ଭାବରେ ବଦଳି କରାଯାଇଛି। ଏହା ବ୍ୟତୀତ ବାଲେଶ୍ୱରର ଡିଆଇବିର ଅତିରିକ୍ତ ଏସ୍ପି ଅଶ୍ୱିନ କୁମାର ନାୟକଙ୍କୁ ଭିଜିଲାନ୍ସର ଅତିରିକ୍ତ ଏସ୍ପି ଭାବରେ ବଦଳି କରାଯାଇଛି। ଏହା ବ୍ୟତୀତ କନ୍ଧମାଳର ଅତିରିକ୍ତ ଏସ୍ପି ସ୍ନେହାଶିଷ ସାହୁଙ୍କୁ କେଉଁଝରର ଅତିରିକ୍ତ ଏସ୍ପି ଭାବରେ ବଦଳି କରାଯାଇଥିବା ବିଜ୍ଞପ୍ତିରୁ ଜଣାଯାଇଛି। Bureau report, JMJ news.